କାଦୁଅ ପଚପଚ ରାସ୍ତା ଲାଗି ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଆଜି ଆଉ ଜଣେ ଗର୍ଭବତୀ ମାଙ୍କୁ ସାଇକେଲରେ ବୁହାହେଲା। ଝରିଗାଁ ବ୍ଲକ ପାଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଲଝରି ଗ୍ରାମର ପଡ଼ା ଗ୍ରାମ ଦିଉଡ଼ୁଗୁଡ଼ା, ଏହି ଗାଁର ଚୈତନ୍ୟ ସାନ୍ତାଙ୍କ ସ୍ତ୍ରୀ ରଇଲା ସାନ୍ତା, ଯାହାଙ୍କ ବୟସ ହେଉଛି 23 ବର୍ଷ। ତାଙ୍କୁ ପାହାନ୍ତିଆ 4 ଘଣ୍ଟା ସମୟରେ ଆରମ୍ଭ ହୋଇଥିଲା ପ୍ରସବ ବେଦନା। ପରିବାର ଲୋକେ ସକାଳୁ ଆଶାଙ୍କୁ ଖବର ଦେଇଥିଲେ। ଆଶା ଦିଦି ତୁରନ୍ତ ଘରକୁ ଆସି ସକାଳ 6ଟା ବେଳେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ 102 ଆମ୍ବୁଲାନ୍ସ ଗାଁରେ 10 ଘଣ୍ଟା ବେଳେ ପହଞ୍ଚିଲା ସତ, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ କାଦୁଅ ହୋଇପଡ଼ିଥିବାରୁ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଯେଉଁଥିପାଇଁ ଦୁଇଟି ସାଇକେଲକୁ ଯୋଡ଼ି ରଥ ଭଳି ତିଆରି କରି ଗର୍ଭବତୀଙ୍କୁ ପ୍ରାୟ 1.5 କିମି ରାସ୍ତା ବୋହି ଆଣିଥିଲେ। ଗ୍ରାମବାସୀ ନିଜର ଜୀବନ ଜୀବିକା ଲାଗି ଏହି ରାସ୍ତା ଉପରେ ନିର୍ଭର କରି ଚଳୁଥିବା ବେଳେ ରାସ୍ତା ନିର୍ମାଣ ଲାଗି ଅନେକ ଗୁହାରି ଜଣେଇ ଥକି ପଡ଼ିଛି। ବାଧ୍ୟ ହୋଇ ନିଜର କର୍ମକୁ ଆଦରିବା ଛଡ଼ା ଏମାନଙ୍କ ଆଉ କୌଣସି ଉପାୟ ନାହିଁ। ହେଲେ ବର୍ତ୍ତମାନ ଗର୍ଭବତୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି।
ଟ୍ରାକ୍ଟରକୁ ବି ଫୋନ୍ କଲାରୁ ସେ ବି ରାସ୍ତା ଖରାପ ଅଛି ଭାଇନା, ହେବ ନାହିଁ ବୋଲି କହିଲାରୁ ଆମେ ସାଇକେଲ ମାନଙ୍କୁ ରିକ୍ସା ବନାଇ କରି ନେଉଛୁ। ରାସ୍ତା ଖରାପ ଯୋଗୁଁ ଅଟୋ ଆସି ପାରିଲା ନାହିଁ କି ଟ୍ରାକ୍ଟର ଆସିପାରିଲା ନାହିଁ କି ଆମ୍ବୁଲାନ୍ସ ଆସିପାରିଲା ନାହିଁ।
ରାସ୍ତା ଲାଗି ଆହୁରି କେବେ କେବେ ସରକାରକୁ କହିଛ କି ନାହିଁ?
କହିଛୁ ଆଜ୍ଞା, କେତେ ଥର ନ୍ୟୁଜ୍ରେ ଛଡ଼ା ହେଇଛି, ଆହୁରି ଫେସବୁକ୍ରେ ବି ଛଡ଼ା ହେଇଛି। ଗଲା ବର୍ଷରେ ତ ପୋଲ ଲଗା ହେଇଥିଲା, ହେଲେ ବି ରାସ୍ତା ଆସିଲା ନାହିଁ।
ଆମ୍ବୁଲାନ୍ସ ଆସିଲା ନାହିଁ କି?
ଆମ୍ବୁଲାନ୍ସ ନାଇଁ ଆଜ୍ଞା, ଆମ୍ବୁଲାନ୍ସ ଆସିବା କଥା ତ ଛାଡ଼, ରାସ୍ତା ଯେମିତି ଅବସ୍ଥା ଅଛି।
ହାଇ ଯୋଗୁଁ ଆସିଲା ନାହିଁ।
ଅଟୋ ଫୋନ୍ କଲୁ, ଅଟୋ ବାଲା ବି ଆଇଲା ନାହିଁ।
ଆଚ୍ଛା।
ଟ୍ରାକ୍ଟର ବି ଆସିଲା ନାହିଁ କି ମାର୍ଶାଲ ବି ଆସିଲା ନାହିଁ।
ହଁ, ଠିକ୍।
ନବରଙ୍ଗପୁର ରାଇଘରରୁ ଜ୍ୟୋତିର୍ମୟ ଟ୍ରାକିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।